ଶାଢ଼ୀରେ ଆପଣ ଆରାମସେ 150 ଟଙ୍କାରୁ 200 ଟଙ୍କା ମାର୍ଜିନ୍ ରଖିପାରିବେ। ଆପଣ ଯଦି ଏଇଟାକୁ 280 ଟଙ୍କାରେ କିଣିକି ଏଠାରୁ ନେଇକି ଯାଉଛନ୍ତି, ଆରାମରେ ତାକୁ ଆପଣ 380, 400 ଟଙ୍କାରେ ବିକ୍ରି କରିପାରିବେ। ଦେଖନ୍ତୁ, ଯଦି ବି ଆପଣ 380 ବା 400 ଟଙ୍କାରେ ବିକ୍ରି କରୁଛନ୍ତି, ତେବେ ଆପଣଙ୍କୁ ପାଖାପାଖି ଡବଲ, ମାନେ 2700 ଟଙ୍କା ଇନଭେଷ୍ଟମେଣ୍ଟରେ ଆପଣ ମିନିମମ୍ ଯେଉଁ ରିଟର୍ଣ୍ଣ ପାଇବେ, ଏଗେନ୍ 2700 ବା 2700 ଟଙ୍କା ହିଁ ପାଇବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜମେରା ଫ୍ୟାସନକୁ। ତେବେ ଆପଣ ଦେଖିପାରୁଥିବେ ସକାଳ ସମୟ, କିନ୍ତୁ ଆଜମେରା ଫ୍ୟାସନରେ ଲାଗିସାରିଛି କଷ୍ଟମରଙ୍କର ଭିଡ଼। କଷ୍ଟମର ସବୁବେଳେ ଏଠାକୁ ଆସନ୍ତି ପରଚେଜିଂ କରିବା ପାଇଁ। ପ୍ରତିଦିନ ଆମ ସହିତ କିଛି କିଛି ନୂଆ କଷ୍ଟମର ଯୋଡ଼ି ହୁଅନ୍ତି, ଆଉ ଯେଉଁ ବି କଷ୍ଟମର ଆମ ସହିତ ଯୋଡ଼ି ହୁଅନ୍ତି, ସେମାନେ ବହୁତ ବଢ଼ିଆ ଭାବରେ ଏଠାରୁ ପରଚେଜିଂ କରନ୍ତି ଏବଂ ଜିନିଷ ନେଇକି ଯାଆନ୍ତି। ତ ଆଜି ମୁଁ ଆପଣମାନଙ୍କ ପାଇଁ କିଛିଟା ଭେରାଇଟିଜ୍ ଆଉ କିଛିଟା କଲେକ୍ସନ୍ ନେଇ ଆସିଛି, ଯାହାକି ପ୍ରିଣ୍ଟେଡ୍ ଶାଢ଼ୀର ରହିବ ଆଉ 365 ଦିନ ବିକ୍ରି ହେଲା ଭଳିଆ କଲେକ୍ସନ୍ ଆଜି ମୁଁ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଯେ କିଭଳି ଭାବରେ ଆପଣ ଆଡ଼୍ କରିବେ ଆପଣଙ୍କ ପ୍ରଡ଼କ୍ଟରେ ମାର୍ଜିନ୍, ତେବେ ଆମ ଭିଡ଼ିଓକୁ ଆପଣ ରେଗୁଲାର ଦେଖନ୍ତୁ। ସବୁବେଳେ ମୁଁ ଆପଣମାନଙ୍କ ପାଇଁ କିଛି ନା କିଛି ନୂଆ ଜିନିଷ, କିଛି ନା କିଛି ନୂଆ ଟପିକ୍ ନେଇକି ଆସେ। ଆଉ ଅଫକୋର୍ସ ମୁଁ ଆପଣଙ୍କୁ ସବୁବେଳେ ଦେଖାଏ ନୂଆ ନୂଆ କଲେକ୍ସନ୍ ଆଉ ନୂଆ ନୂଆ ଭେରାଇଟି। ତ ଦେଖନ୍ତୁ, ଯେଉଁ ପ୍ରଥମ ପ୍ରଡ଼କ୍ଟ ମୁଁ ଆପଣଙ୍କୁ ଦେଖାଉଛି, ଖୁବ୍ ସୁନ୍ଦର ଫ୍ଲାୱାର ପ୍ରିଣ୍ଟେଡ୍ ଶାଢ଼ୀ ରହିଛି, ଡିଜାଇନ୍ ଖୁବ୍ ସୁନ୍ଦର। ଏବଂ ଯଦି ମୁଁ ଆପଣଙ୍କୁ ଦେଖାଏ ଏହାର ବ୍ଲାଉଜ୍ ପିସ୍, ଆପଣ ଦେଖିପାରିବେ ବ୍ଲାଉଜ୍ ପିସ୍ ମଧ୍ୟ ବହୁତ ବଢ଼ିଆ ରହିଛି। ତେବେ ଏଇ ଶାଢ଼ୀରେ ଆପଣ କେତେ ମିନିମମ୍ ମାର୍ଜିନ୍ ଆଡ଼୍ କରିପାରିବେ? ଦେଖନ୍ତୁ, ଆମେ ଦେଖିବା ଏଇଠି ଲେବେଲ୍ ଲାଗିଥିବ। ଦେଖନ୍ତୁ, ଏଠାରେ ଲେବେଲ୍ ଲାଗିଛି 200 ଟଙ୍କା। ଏଠାରେ ଆପଣ ଦେଖିପାରିବେ 280ର ଲେବେଲ୍ ଲାଗିଛି। ତ ଆପଣଙ୍କୁ ଏ ବଞ୍ଚଟା ଧରି ନିଅନ୍ତୁ ପାଞ୍ଚଟା ଶାଢ଼ୀ ଅଛି, ତ ଆପଣଙ୍କୁ 280 ଟଙ୍କା ହିସାବରେ ଆପଣଙ୍କୁ 2700 କି 2800 ଟଙ୍କା ଭିତରେ ପୁରା ବଞ୍ଚଟା ଆପଣଙ୍କୁ ପଡ଼ିବ ପାଞ୍ଚଟା ଶାଢ଼ୀ। ତେବେ ଆପଣ କେତେ ସେଥିରେ ମାର୍ଜିନ୍ ରଖିବେ? ଏଇଭଳି ଶାଢ଼ୀରେ ଆପଣ ଆରାମସେ 150 ଟଙ୍କାରୁ 200 ଟଙ୍କା ମାର୍ଜିନ୍ ରଖିପାରିବେ। ଆପଣ ଯଦି ଏଇଟାକୁ 280 ଟଙ୍କାରେ କିଣିକି ଏଠାରୁ ନେଇକି ଯାଉଛନ୍ତି, ଆରାମରେ ତାକୁ ଆପଣ 380, 400 ଟଙ୍କାରେ ବିକ୍ରି କରିପାରିବେ। ଦେଖନ୍ତୁ, ଯଦି ବି ଆପଣ 380 ବା 400 ଟଙ୍କାରେ ବିକ୍ରି କରୁଛନ୍ତି, ତେବେ ଆପଣଙ୍କୁ ପାଖାପାଖି ଡବଲ, ମାନେ 2700 ଟଙ୍କା ଇନଭେଷ୍ଟମେଣ୍ଟରେ ଆପଣ ମିନିମମ୍ ଯେଉଁ ରିଟର୍ଣ୍ଣ ପାଇବେ, ଏଗେନ୍ 2700 ବା 2700 ଟଙ୍କା ହିଁ ପାଇବେ। ତ ଏଥିରେ କ'ଣ ହେଇଯାଉଛି, ଆପଣ ନିଜେ ଭାବନ୍ତୁ, ଯଦି ଆପଣଙ୍କର ମାସକୁ ଗୋଟେ ଦୋକାନରେ ଲକ୍ଷେ ଟଙ୍କାର ବ୍ୟାପାର ବି ହେଉଛି, 60% ଆପଣଙ୍କର ମାର୍ଜିନ୍, ମାନେ 60% ଯଦି ଦେଖିବାକୁ ଯିବା, 60,000 ଆପଣଙ୍କର ଲାଭ। ତ ROI, ଯେଉଁ ରିଟର୍ନ ଅଫ୍ ଇନଭେଷ୍ଟମେଣ୍ଟ ରହିଛି, ବହୁତ ଫାଷ୍ଟ ରହିଥାଏ କପଡ଼ାର ବ୍ୟବସାୟରେ। ତାପରେ ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, କଷ୍ଟମରଙ୍କ ସହିତ କଷ୍ଟମରଙ୍କର ଇଏ ବିଲ୍ଡ କରିବା, ମାନେ କଷ୍ଟମରଙ୍କ ସହିତ ରିଲେସନ୍ ବିଲ୍ଡ କରିବା ନିହାତି ଜରୁରୀ। ଆଉ କଷ୍ଟମରଙ୍କ ସହିତ ରିଲେସନ୍ ଆପଣଙ୍କର କେତେବେଳେ ମେଣ୍ଟେନ୍ ହେବ? ଯେତେବେଳେ ଆପଣ ତାଙ୍କୁ ଭଲ ଭଲ କଲେକ୍ସନ୍ ଆଉ ଭଲ ଭଲ ଭେରାଇଟି ଦେବେ, ତା ବି ପରଫେକ୍ଟ ପ୍ରାଇସ୍ରେ। ତ ବର୍ତ୍ତମାନ ଦେଖନ୍ତୁ, କ୍ରେପ୍ ଫ୍ୟାବ୍ରିକ୍ରେ ମୁଁ ଆପଣଙ୍କୁ ଗୋଟେ ଭେରାଇଟି ଦେଖାଉଛି। ଖୁବ୍ ସୁନ୍ଦର ଡିଜାଇନ୍ ଏବଂ ଲୁକ୍ ମଧ୍ୟ ଏହାର ବହୁତ ଭଲ ରହିଛି। ଏଠାରେ ଆପଣଙ୍କୁ ମିଳୁଛି ବାନ୍ଧିନୀ ପ୍ରିଣ୍ଟ ଏବଂ ଏହାର ଡିଜାଇନ୍ ବି ଆପଣ ଦେଖିବେ ଖୁବ୍ ସୁନ୍ଦର ଏବଂ ଖୁବ୍ ଆଟ୍ରାକ୍ଟିଭ ରହିଛି। ତେବେ ଏ ବାନ୍ଧିନୀ ପ୍ରିଣ୍ଟ ଶାଢ଼ୀ ଆପଣ ଯଦି ଏଠାରୁ 250 ଟଙ୍କାରେ କିଣିକି ନେଇକି ଯାଉଛନ୍ତି, ଆଉ ଇଏ ଯଦି ଆପଣ ଆରାମରେ 400, 450ରେ ବିକ୍ରି କରୁଛନ୍ତି, ତେବେ ବି ଆପଣଙ୍କୁ ବହୁତ ବଢ଼ିଆ ଲାଭ ମିଳୁଛି। ତ ଏଇଭଳି ଭାବରେ ମାର୍ଜିନ୍ ସେଟ୍ କରାଯାଇଥାଏ, କିନ୍ତୁ କଷ୍ଟମରଙ୍କର I attract କରିବାକୁ ଏବଂ କଷ୍ଟମରକୁ ଗୋଟେ ସିଓରିଟି ଦେବାକୁ ଯେ ମୁଁ ଆପଣଙ୍କୁ ଠିକ୍ ରେଟ୍ରେ ସାମାନ ଦେଉଛି। ସବୁବେଳେ ମନେ ରଖନ୍ତୁ, ଏଇଭଳି ଭାବରେ ଆସନ୍ତୁ, ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କୁ ଲେବେଲ୍ ଲଗେଇବା କଥା ଆପଣଙ୍କ ପ୍ରଡକ୍ଟରେ। ଏଇଭଳି ଭାବରେ ଲେବେଲ୍ ଲଗେଇବା ଦ୍ୱାରା କ'ଣ ହେଇଥାଏ ନା, କଷ୍ଟମର ଗୋଟେ ସିଓର ହେଇଯାଇଥାନ୍ତି ଆଉ ତାଙ୍କୁ ଗୋଟେ ଆସ୍ୟୁରମେଣ୍ଟ ମିଳିଯାଇଥାଏ ଯେ ଯେଉଁ ପ୍ରାଇସ୍ରେ ସେ ନେଉଛନ୍ତି, ଅନ୍ୟ ଲୋକମାନେ ମଧ୍ୟ ସେଇ ପ୍ରାଇସ୍ରେ ହିଁ ଏଇ ଜିନିଷଟାକୁ କିଣିଛନ୍ତି, ଯାହାଫଳରେ କି ତାଙ୍କ ମନରେ କିଛି ହିଚକିଚାହଟ ନଥାଏ ଆଉ ସେ ପ୍ରାଇସ୍କୁ ନେଇକି ବି ଆପଣଙ୍କ ସହିତ ବେଶୀ କିଚକିଚ କରିନଥାନ୍ତି। ତେବେ ଆଜିକାଲି ତ ବହୁତ ସାରା ଜାଗା ଫିକ୍ସ ରେଟ୍ ହେଇଗଲାଣି, କିନ୍ତୁ ଓଡ଼ିଶାରେ ଫିକ୍ସ ରେଟ୍ ଏତେ ଚାଲେନି, କାରଣ ଲୋକଙ୍କ ମାଇଣ୍ଡରେ ଗୋଟେ ଜିନିଷ ଆସିଯାଏ ଯେ ଫିକ୍ସ ରେଟ୍ ମାନେ ସେ ମୂଲେଇ ପାରିବେନି, ମାନେ ଅଧିକ ଟଙ୍କା ଦେଇକି ଜିନିଷ ନେବେ, ଯୋଉଥିପାଇଁ କି ଗାଁ ଏରିଆରେ ଟିକେ ଇଏ କନସେପ୍ଟଟା ଭଲ ଚାଲି ନଥାଏ। ତଥାପି ମଧ୍ୟ ଆପଣ ବିଜନେସ୍ କରିପାରିବେ। ଯଦି ଆପଣ ପ୍ରପର ଟିକେ ଟାଉନ୍ ଏରିଆରେ ରହୁଛନ୍ତି, ଡେଫିନେଟଲି ଆପଣ ଫିକ୍ସ ରେଟ୍ର କନସେପ୍ଟ ଆପଣଙ୍କ ଦୋକାନରେ ରଖିପାରିବେ। ଆଉ ଯଦି ଆପଣ ଫିକ୍ସ ରେଟ୍ ରଖୁଛନ୍ତି, ତେବେ ନିଶ୍ଚିତ ଭାବରେ ଗୋଟେ କଥା କହିବାକୁ ଆପଣଙ୍କ କଷ୍ଟମରକୁ କେବେ ବି ଭୁଲିବେନି ଯେ ଆପଣ ଆପଣଙ୍କ କନସେପ୍ଟରେ 50%ର ଅଫ୍ ଦେଉଛନ୍ତି, ଯାହାଫଳରେ କି ତାଙ୍କର ଗୋଟେ ମାଇଣ୍ଡ ସେଟ୍ ହେଇଯାଇଥାଏ ଯେ ହଁ, ଏଇଠି ଭଲ ମାର୍ଜିନ୍ ଆମକୁ ମିଳୁଛି ଏବଂ ଭଲ ପ୍ରାଇସ୍ରେ ଆମକୁ ଜିନିଷ ମିଳିଯାଉଛି। ଦେଖନ୍ତୁ, ଏଇ ଛୋଟ ଛୋଟ ଜିନିଷ, ବହୁତ ଛୋଟ ଛୋଟ ଜିନିଷ, କିନ୍ତୁ ଏଇ ଛୋଟ ଛୋଟ ଜିନିଷ ବି ବହୁତ ଇମ୍ପାକ୍ଟ ପକେଇଥାଏ ଆପଣଙ୍କ ବିଜନେସରେ। ତ ଡେଫିନେଟଲି ଗୋଟେ ଜିନିଷ ମନେ ରଖନ୍ତୁ ଯେ ଆପଣଙ୍କୁ ଭଲ ଭାବରେ ବିଜନେସ୍ କରିବାକୁ ଅଛି, ଗୋଟେ ଲଙ୍ଗ ଟର୍ମ ବିଜନେସ୍ କରିବାକୁ ଅଛି, ଯୋଉଥିପାଇଁ କି ଆପଣ କଣ୍ଟିନ୍ୟୁ ଆଉ ରେଗୁଲାର ଆପଣଙ୍କ ବିଜନେସକୁ ନେଇକି ଅପଡେଟ୍ ରୁହନ୍ତୁ, ମାର୍କେଟକୁ ନେଇକି ଅପଡେଟ୍ ରୁହନ୍ତୁ। ଆଉ ଯଦି ଆପଣ ରହିପାରୁନାହାନ୍ତି, ଏକ୍ସପ୍ଲୋର କରିପାରୁନାହାନ୍ତି, ତେବେ ଆମ ଚ୍ୟାନେଲ ଦେଖନ୍ତୁ। ଆମ ଚ୍ୟାନେଲରେ ମୁଁ ଆପଣଙ୍କୁ ସବୁବେଳେ ମାର୍କେଟର ଅପଡେଟ୍ ଦେଇଥାଏ, ଅଜମେରା ଫ୍ୟାସନ୍ ବିଷୟରେ କହିଥାଏ, ଆମ ପ୍ରଡକ୍ଟ ବିଷୟରେ କହିଥାଏ, ବିଜନେସ୍ ବିଷୟରେ କହିଥାଏ, ଆପଣଙ୍କ ଫାଇଦା ବିଜନେସରେ କେମିତି ହେବ ତାର ସ୍ମଲ୍ ଟ୍ରିକ୍ସ ଦେଇଥାଏ। ତ ନିଶ୍ଚିତ ଭାବରେ ଆଜିର ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।